ଯେଉଁ ଅପଡ଼େଟ୍ଟି ରହିଛି, ସେ ଅପଡ଼େଟ୍ଟି କାଳିଆ ଯୋଜନାକୁ ନେଇ। ବିଶେଷ କରି ଏ ଅପଡ଼େଟ୍ଟି ଭୂମିହୀନ ଚାଷୀମାନଙ୍କ ପାଇଁ, ଯେଉଁମାନେ ଆଗରୁ କାଳିଆ ଯୋଜନାରେ ଆବେଦନ କରିଥିଲେ କିନ୍ତୁ ସେମାନଙ୍କ ଟଙ୍କା ପାଉନଥିଲେ। ବିଶେଷ କରି ଭୂମିହୀନ ଚାଷୀମାନେ, ସେମାନେ ଏଥିରେ ଆବେଦନ କରିପାରିବେ। ପୁଣି ଆଉଥରେ ସେମାନେ ନିଜର ଅଭିଯୋଗ ଦାଖଲ କରି ଟଙ୍କା ଗୁଡ଼ିକୁ ପାଇପାରିବେ ବା ନୂତନ ଆପ୍ଲାଏ କରିପାରିବେ। ତେବେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, କିପରି ଆପ୍ଲାଏ କରିବେ, ଏ ସମସ୍ତ ଅପଡ଼େଟ୍ ଏବେ ମୁଁ ଆପଣମାନଙ୍କୁ ଜଣାଇବି। ଏଇଭଳି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି କାଳିଆ ଯୋଜନାର ଅଫିସିଆଲ୍ ସାଇଟ୍କୁ ଆସିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ମୁଁ ଏଠି ଦେଖାଇ ଦେଉଛି, ଏଇଠି ଦୁଇଟି ଯେଉଁ ଲେଖା ଆସୁଛି ଯେ 3/1/2022ରେ ଫର୍ମଟି ଆବେଦନ ଆରମ୍ଭ ହୋଇଛି ଏବଂ 2/12/2022, ମାନେ ଡିସେମ୍ବର 2 ତାରିଖ ଦିନ ଏ ଫର୍ମର ଆବେଦନ ଶେଷ ହୋଇଯିବ। ତେବେ ତା ପୂର୍ବରୁ ଆପଣ ଜଣେ ଭୂମିହୀନ ଚାଷୀ ହୋଇଥିଲେ ଏଥିରେ ନୂତନ ଆବେଦନ ଯଦି କରିବାକୁ ଚାହୁଁଛନ୍ତି କରିପାରିବେ, ବା ଯଦି ଆପଣ ଗୋଟିଏ ଦୁଇଟା କିସ୍ତି ପାଇଛନ୍ତି ତେବେ ଆପଣ ଅଭିଯୋଗ ମଧ୍ୟ ଦାଖଲ କରିପାରିବେ। ତେବେ କିଭଳି ଭାବରେ ଆପଣ ପାଇପାରିବେ ଦେଖନ୍ତୁ, ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ମୁଁ ଏଥିରେ ଗୋଟିଏ ଗୋଟିଏ କରି ସବୁ କହିଦେଉଛି। ପ୍ରଥମେ ଆପଣ ଏଇ ଯେଉଁ ଲେଖାଯାଇଛି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଇଠି ଦେଖନ୍ତୁ ଯେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ପାସବୁକ୍ର ଫଟୋ ଟିକେ ଦେବାକୁ ପଡ଼ିବ। ଆପଣଙ୍କ ବ୍ୟାଙ୍କ ପାସବୁକ୍ଟି ଅପଡ଼େଟ୍ ହେଇଥିବା ଦରକାର, ମାନେ ତା'ର ଶେଷ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ସେଥିରେ ଅପଡ଼େଟ୍ ହେଇଥିବା ଦରକାର। ତାପରେ ତଳକୁ ସ୍କ୍ରଲ୍ କରିକି ଦେଖନ୍ତୁ, ଆପଣ ଜଣେ ଲ୍ୟାଣ୍ଡଲେସ୍ ଲେବର ବା ଆପଣ ଯଦି ଭୂମିହୀନ ଚାଷୀ ପାଇଁ ଆବେଦନ କରିବେ ତ ଆପଣଙ୍କୁ ମନରେଗା କାର୍ଡ଼ ବା ଆପଣଙ୍କ ଜବ୍ କାର୍ଡ଼ଟିକୁ ଦେବାକୁ ପଡ଼ିବ। ତା ଛଡ଼ା ଆପଣଙ୍କର ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ନିହାତି ଜରୁରୀ, କାହିଁକିନା ସେଥିରେ eKYC କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଆପଣଙ୍କ ରାସନ କାର୍ଡ଼ଟିକୁ ନିହାତି ଦେବାକୁ ପଡ଼ିବ। ତେବେ ମୁଁ ପୁରା ଡକ୍ୟୁମେଣ୍ଟକୁ ଆଉ ଥରେ ପ୍ରଥମରୁ କହିଦେଉଛି: bank passbook, job card, ration card ଏବଂ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ଏହିସବୁ ଡକ୍ୟୁମେଣ୍ଟ ଦେଲେ ଆପଣ ଆବେଦନ କରିପାରିବେ। ଆପଣ ଏଇଠାରେ ଏଇ ଯେଉଁ ପ୍ରୋସରେ ଲେଖା ହେଇଛି, ପ୍ରୋସ୍ ଉପରେ କ୍ଲିକ୍ କରି ଆବେଦନ କରିପାରିବେ ବା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣ ସହଜରେ ଆବେଦନ କରିପାରିବେ। ଇଏ ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। Thank you for watching.